ବେଲି ଡ୍ୟାନ୍ସ ଜରିଆରେ ନିବେଶକଙ୍କୁ ଆକୃଷ୍ଟ କରୁଛି ପାକିସ୍ତାନ। କ'ଣ ବିଶ୍ୱାସ ହେଉନାହିଁ କି? ତାହେଲେ ଦେଖନ୍ତୁ ଏହି ଭିଡ଼ିଓ।
سهم قلبي وغسيل.
ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ପାକିସ୍ତାନ ଏଥିରୁ ମୁକୁଳିବା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛି। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଅଧିକାଂଶ ଦେଶ ଉତ୍ତମ ଭିତ୍ତିଭୂମି କଥା କହିଥାନ୍ତି। ଏହା ସହ ନିବେଶକଙ୍କୁ ବ୍ୟବସାୟ ପାଇଁ ଉତ୍ତମ ପରିବେଶ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ପାକିସ୍ତାନର ଇମ୍ରାନ ଖାନ ସରକାର ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମହିଳାଙ୍କ ଦ୍ୱାରା ବେଲି ଡ୍ୟାନ୍ସ କରାଉଛନ୍ତି।
ومال حبيبي مالو؟ قولوا لي واش جرالو؟ البارح كان يبغيني واليوم
ନିବେଶକଙ୍କୁ ମହିଳାଙ୍କ ବେଲି ଡ୍ୟାନ୍ସ ଦେଖାଇ ପାକିସ୍ତାନ ସରକାର ନିଜ ଦେଶର ଅର୍ଥନୀତିକୁ ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପାକିସ୍ତାନର The Chamber of Commerce and Industry ପକ୍ଷରୁ ପେଶୱାରରେ ପୁଞ୍ଜି ନିବେଶ ପାଇଁ ଏକ କନଫରେନ୍ସର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଶିଳ୍ପପତି ଯୋଗ ଦେଇଥିଲେ। ପାକିସ୍ତାନ ପାଇଁ ପୁଞ୍ଜି ଯୋଗାଡ଼ କରିବା ଏହି କାର୍ଯ୍ୟକ୍ରମର ଭିତ୍ତିଭୂମି ଓ ବ୍ୟବସାୟିକ ସୁବିଧା ସୁଯୋଗ ବଦଳରେ ପାକିସ୍ତାନ ସରକାର ଏଥିରେ ଭାଗ ନେଇଥିବା ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମହିଳାଙ୍କ ଅଶ୍ଳୀଳ ନାଚ ଦେଖାଇଥିଲେ। ଜଣକ ପରେ ଜଣେ ମହିଳା ଅଶ୍ଳୀଳ ଢଙ୍ଗରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏପରିକି ସେମାନେ ବେଲି ଡ୍ୟାନ୍ସ କରି ନିବେଶକଙ୍କ ମନୋରଞ୍ଜନ କରିବାକୁ ଚାହିଁଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପାକିସ୍ତାନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଟ୍ରୋଲ କରାଯାଇଛି। Bureau report, DTV Odia.